ଶିରିଡ଼ି ବୁଲାବୁଲି ସରିବା ଦ୍ୱିତୀୟ ଦିନ ଆମେ ନେକ୍ସଟ ଜାଗାକୁ ଯିବା ପୂର୍ବରୁ ଆସିଯାଇଥିଲୁ ଆମର ବ୍ରେକଫାଷ୍ଟ କରିବା। ଯେହେତୁ ଆମର ଇନକ୍ଲୁଡେଡ୍ ବ୍ରେକଫାଷ୍ଟ ଥିଲା, ସେଥିପାଇଁ ଆମେ ପେଟ ଭରିକି ଆଗେ ପ୍ରଥମେ ଖାଇ ଦେଇଥିଲୁ। ତାପରେ ରୁମକୁ ଆସିଯାଇଥିଲୁ। ରୁମକୁ ବ୍ୟାଗ୍ ପ୍ୟାକ୍ କରିକି ଆମେ ନେକ୍ସଟ ଡେଷ୍ଟିନେସନ ପାଇଁ ବାହାରି ପଡ଼ିଥିଲୁ। ଯେହେତୁ ଶନି ସିଗ୍ନାପୁର ହେଉଛି 70 କିଲୋମିଟର ପାଖାପାଖି, ଛୁଆମାନେ 30 କିଲୋମିଟର ଗଲା ପରେ ଟିକେ ଶୋଇପଡ଼ି। ଶନି ମନ୍ଦିର ପ୍ରାୟ ଭିଡ଼ ନଥାଏ। ଆଉ ଆମେ ପ୍ରଥମେ ଫୁଲ ଡାଲା କିଣିଲୁ, ଯୋଉଥିରେ କଳା କପଡ଼ା ଆଉ ଗୋଟେ ଅରଖ ପତ୍ର ଭଳି ଦିଶୁଥିବା କୋଉ ଗୋଟେ ପତ୍ରରେ ମାଳା ତିଆରି। ତା ସହିତ କଳା କପଡ଼ାରେ ଗୋଟେ ପୁଟୁଳି ଭଳିଆ କଣ, ଚାଉଳ, କଳା ଜିରା, ଏମିତି କଣ ତିନି ଚାରିଟା ଜିନିଷ ସେ ଡାଲା ଭିତରେ ଥିଲା। ଦୁଇ ପ୍ରକାର ତେଲ ମଧ୍ୟ କିଣିକି ନେଇଥିଲୁ। ପୁରା ପାଖରେ ଶନିଦେବଙ୍କ ଉପରେ ତେଲ ଦେଇପାରିବେ, ନହେଲେ ତଳେ ଗୋଟେ ଜାଲି ଭଳିଆ ଅଛି, ସେଇଠି ତେଲ ଢାଳିଲେ ଡାଇରେକ୍ଟ ଶନିଦେବଙ୍କ ଉପରେ ପଡ଼ିବ। ପୁରା ପାଖକୁ ଯାଇ ଢାଳିଲେ 500 ଟଙ୍କା ଚାର୍ଜେସ୍ ନେଉଛନ୍ତି। ଟିକେ ମୋ ହଜବେଣ୍ଡ ଆଉ ପୁଅ ଯାଇଥିଲେ। ସବୁଠୁ ଭଲ କଥା ହେଲା କି ଏଇଠି ବେଶୀ ଭିଡ଼ ନଥିଲା, ସବୁ କିଛି ବହୁତ ଜଲ୍ଦି ଆଉ ଶୀଘ୍ର ମଧ୍ୟ ହେଇଗଲା। ସେଦିନ ଅମାବାସ୍ୟା ଥିଲା ଆଉ ଅମାବାସ୍ୟାରେ ଯୋଉ ରାଶିରେ ଶନି ଚଳନ କରିଛନ୍ତି, ସେମାନେ ତେଲ ଢାଳିବା ବା ଦର୍ଶନ କଲେ ଶୁଭ ଫଳ ମିଳେ, ଯୋଉଟା କି ଭଗବାନଙ୍କ କୃପାରୁ ବହୁତ ଭଲରେ ଭଲରେ ଆମ ସହିତ ହେଇଗଲା। ତାପରେ ଆମେ ପଳେଇଥିଲୁ ଗୋଟେ ଦୋକାନକୁ। ଏଇଠି ଦେଖନ୍ତୁ, ଗୋଟେ ଶୋ ପିସ୍ ମତେ ବହୁତ ଭଲ ଲାଗିଥିଲା, କିନ୍ତୁ ହାଇ ପ୍ରାଇସ୍ ଥିବାରୁ ନ ନେଇ ପଳେଇ ଆସିଲି। ନେକ୍ସଟ।